ଆସିବ ଆଲୋଚନାକୁ। ସୀମା ଏହା ଏମିତି ଏକ ଶବ୍ଦ ଯାହା ମଣିଷକୁ ଆଶ୍ୱସ୍ତ କରେ। ଦେଶ, ରାଜ୍ୟ, ସମାଜ ଆଉ ଏହି ସମାଜରେ ରହୁଥିବା ଲୋକଙ୍କ ସୁରକ୍ଷାକୁ ଏହି ସୀମା ଶବ୍ଦ ମଜବୁତ କରେ। ନିଜ ମାଟିକୁ ମା ଭଳି ସୁରକ୍ଷିତ ରଖିବାକୁ ଲୋକଙ୍କ ମନରେ ଗୋଟିଏ ସଦଭାବ ସୃଷ୍ଟି କରିଥାଏ। ସେଇଥିପାଇଁ ତ ଏ ମାଟିକୁ ମାତୃଭୂମି ବୋଲି କୁହାଯାଏ। ଆଉ ଯେବେ ସେହି ସୀମାକୁ କିଏ ଲଙ୍ଘେ, ତେବେ ସୃଷ୍ଟି ହୁଏ ବିବାଦ। ଆଜି ଆମେ ଆପଣଙ୍କୁ ଏଭଳି ଦୁଇଟି ସୀମା ପ୍ରସଙ୍ଗ କଥା କହିବୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ଦେଖାଇବୁ। ଗୋଟିଏ ସୀମା ବିବାଦ ହେଉଛି ଦେଶ ଭିତରେ, ରାଜ୍ୟ ଓ ପଡ଼ୋଶୀ ରାଜ୍ୟ ଭିତରେ। ଆଉ ଗୋଟିଏ ସୀମା ବିବାଦ ହେଉଛି ଚୀନ ଓ ଭାରତ ମଧ୍ୟରେ। ତେବେ ଆସନ୍ତୁ ପ୍ରଥମେ ଆମ ମାତୃଭୂମି ରାଜ୍ୟର ସୀମା ସଙ୍କଟ ଏବଂ ସମାଧାନ ପ୍ରସଙ୍ଗରେ ଆଲୋଚନା କରିବା। ଆଜି ଏ ପ୍ରସଙ୍ଗ ଉପସ୍ଥାପନାର କାରଣ ହେଲା, ବର୍ଷ ବର୍ଷ ଧରି ପଡ଼ୋଶୀ ରାଜ୍ୟର ଦାଦାଗିରି ଓଡ଼ିଶା ସୀମାରେ ବାରମ୍ବାର ଦେଖିବାକୁ ମିଳୁଛି। ମାପଚୁପ ହେଉଛି, ସମାଧାନର ରାସ୍ତା କିନ୍ତୁ ବାହାରୁନି। ସେହି ସୀମା ବିବାଦ ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ଭବନରେ ବସିଛି ଗୃହ କମିଟି ବୈଠକ। ସୀମା ସଙ୍କଟ ଉପରେ ବିସ୍ତୃତ ଭାବରେ ଆଲୋଚନା ଜାରି ରହିଛି। ରାଜ୍ୟର ପୂର୍ବରେ ଥିବା ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହିତ ରାଜ୍ୟର ରହିଛି ସୀମା ବିବାଦ, ଯେଉଁ କାରଣରୁ ସୀମାବର୍ତ୍ତୀ ଓଡ଼ିଶାର ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୀମା ସଙ୍କଟକୁ ନେଇ ଜି ଓଡ଼ିଶା କ୍ୟାମ୍ପେନ୍ ଷ୍ଟୋରି ଅଭିଯାନ ମଧ୍ୟ ଚଲାଇ ଆସିଛି। ସୀମାବର୍ତ୍ତୀ ଲୋକଙ୍କର ହକ୍ ଉପସ୍ଥାପନ କରିଆସିଛି। ଆଗକୁ ମଧ୍ୟ ଆମର ଏହି ଅଭିଯାନ ଜାରି ରହିବ। ତେବେ ସୀମା ସଙ୍କଟର ସମାଧାନ କାଢ଼ିବା ରାଜ୍ୟ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? ଗୃହ କମିଟି ପଡ଼ୋଶୀ ରାଜ୍ୟକୁ ସନ୍ତୁଷ୍ଟ କରାଇପାରିବେ ନା ଚେକ୍ ଦେବା ଭଳି କିଛି ବାଟ କାଢ଼ିପାରିବେ କି ନା ବୈଠକ କେବଳ ଲୋକ ଦେଖାଣିଆ ହୋଇ ରହିବ? ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ଏଥିରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ମଧ୍ୟ ସ୍ଥିତି ଉପସ୍ଥାପନ କରିବେ। ତେବେ ସୀମା-ସଙ୍କଟ ଏବଂ ସମାଧାନ, ଇଏ ଦୀର୍ଘ ଦିନର ବିବାଦ। ଏ ବିବାଦକୁ ନେଇକି ଅନେକ ଥର ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଜି ଓଡ଼ିଶା ମଧ୍ୟ ନିଜର ସ୍ୱତନ୍ତ୍ର କ୍ୟାମ୍ପେନ୍, ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରିଛି ସୀମା ବିବାଦ ପ୍ରସଙ୍ଗରେ। ବାରମ୍ବାର ସୀମା ବିବାଦ ସମସ୍ୟା ସାମ୍ନାକୁ ଆସୁଛି, କିନ୍ତୁ ସମାଧାନର ସୂତ୍ର ବାହାରି ପାରୁନି। କୋଉଠି ରହୁଛି ଭୁଲ, କାହିଁକି ରହୁଛି ଭୁଲ? କାରଣ ଗୋଟିଏ ପଟେ ସୀମାବର୍ତ୍ତୀ ଅଞ୍ଚଳର ଲୋକେ ଏ ଅଭିଯୋଗ ଆଣୁଛନ୍ତି କି ଆମ ଅଞ୍ଚଳରେ ବିକାଶ କରାଯାଉ ନାହିଁ, ତେଣୁ ଯିଏ ଆମକୁ ବିକାଶର ମାଧ୍ୟମ ଦେଖାଇବ ବା ଆମକୁ ବିକାଶ କରିବ ଆମ ପାଇଁ, ଆମେ ସେଇ ସୀମାକୁ ଯିବୁ, ବା ସେ ଆମର ନିହାତି ଭାବରେ କିଛି ଯିଏ ଆମର କିଛି କରିବାକୁ ଚାହୁଁଛନ୍ତି, ଯିଏ ଆମର ବିକାଶ କରିବେ, ଆମେ ସେଇ ଅଞ୍ଚଳର ଲୋକ ହେବୁ। ଗୋଟିଏ ପଟେ ସୀମାରେ ରହୁଥିବା ଲୋକମାନଙ୍କର ଇଏ ଦାବି ରହୁଛି। ଅନ୍ୟପଟେ ସୀମାବର୍ତ୍ତୀ ଅଞ୍ଚଳ, ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏ ସମସ୍ତଙ୍କର ଦାବି ଯେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ପାଇଁ ସରକାର କୋଉଠି ନା କୋଉଠି ଅଣଦେଖା କରୁଛନ୍ତି, ତାଙ୍କ ପାଇଁ କୌଣସି ବିକାଶର କାର୍ଯ୍ୟ କରାଯାଉ ନାହିଁ, ଯେଉଁଥିପାଇଁ ଆମେ ବିକାଶ କରୁଛୁ, ତେଣୁକରି ଏ ସୀମା ଆମର, ଏଭଳି କରି ଜବରଦଖଲ ଚାଲିଛି। ଜଳେଶ୍ୱରରୁ ଦିଲ୍ଲୀପ ଆମ ସହିତ ଯୋଡ଼ି ହୋଇଛନ୍ତି, କୋରାପୁଟରୁ ନୀରଜ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱରରୁ ଆମ ସହିତ ଚନ୍ଦନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। କି ଚନ୍ଦନଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଚନ୍ଦନ, ଏ ବୈଠକ ଯେଉଁଭଳି ଭାବରେ ଜାରି ରହିଥିଲା, ଏ ବୈଠକରେ କିଛି ସମାଧାନ ସୂତ୍ର ବାହାରିବ ବୋଲି ଆଶା କରାଯାଉଛି। ଆମର ମଧ୍ୟ ସେ ଲକ୍ଷ୍ୟ ରହିଛି ଯେ କିଛି ନା କିଛି ସମାଧାନ ସୂତ୍ର ବାହାରୁ। ଏ ବୈଠକ କିଭଳି ଭାବରେ ଦେଖୁଛନ୍ତି ଏ ବୈଠକକୁ?
ନିଶ୍ଚିତ ଭାବେ ଇଏ ଆଜି ଗୃହ କମିଟି ବୈଠକ ବସିଛି। ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି କୋଉଥିପାଇଁ ସୀମାରେ ବିବାଦ ଉପୁଜୁଛି ଏବଂ କୋଉଥିପାଇଁ ଆମ ସୀମାରେ ରହୁଥିବା ଲୋକମାନେ, ଓଡ଼ିଶାରେ ରହୁଥିବା ଲୋକମାନେ ଯଦି ଦେଖିବା ଯେ ରାଜ୍ୟର ଯୋଉ ପଡ଼ୋଶୀ ରାଜ୍ୟର କଥାରେ ପ୍ରଭାବିତ ହେଉଛନ୍ତି, ପଡ଼ୋଶୀ ରାଜ୍ୟର ସଂସ୍କୃତି, ଭାଷା, ଶିକ୍ଷା ଇଏ ସବୁଥିରେ କାହିଁକି ପ୍ରଭାବିତ ହେଉଛନ୍ତି, ଆମେ କାହିଁକି ପ୍ରଭାବ ପକାଇ ପାରୁନାହିଁ। ଯେଉଁଭଳି ଭାବେ ଯଦି ଦେଖିବା ଯେ ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ଯଦି ଦେଖିବା ଯେ ଆନ୍ଧ୍ର ସୀମାରେ ରହୁଥିବା ଲୋକମାନେ ତେଲୁଗୁ ଶିଖିଲେଣି, ପଶ୍ଚିମବଙ୍ଗ ସୀମାରେ ରହୁଥିବା ଲୋକମାନେ ବଙ୍ଗଳା ଶିଖିଲେଣି, ସେଭଳି ଭାବେ ଝାଡ଼ଖଣ୍ଡ ଲୋକ ଯେଉଁମାନେ ରହୁଛନ୍ତି ସୀମାବର୍ତ୍ତୀ ଅଞ୍ଚଳରେ ସେମାନେ ଝାଡ଼ଖଣ୍ଡୀ ଭାଷା ଶିଖିଲେଣି, ଛତିଶଗଡ଼ ଅଞ୍ଚଳରେ ହିନ୍ଦୀ ଶିଖିଲେଣି। ତେଣୁ ଇଏ ସବୁ କଥାକୁ ନେଇକି କୋଉଠି ନା କୋଉଠି ପ୍ରଥମ କଥା ହେଲା ଭାଷାଗତ ନେଇକି ଏବଂ ଶିକ୍ଷାଗତ ନେଇକି ଆମେ ଓଡ଼ିଶାର ସୀମାରେ ରହୁଥିବା ଲୋକମାନଙ୍କୁ ସଚେତନ କରିପାରିନାହିଁ, ଆକୃଷ୍ଟ କରିପାରିନାହିଁ। ଏହାକୁ ନେଇକି ଆଜି ନିଶ୍ଚିତ ଭାବେ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ସୀମାବର୍ତ୍ତୀ ଅଞ୍ଚଳର ସମସ୍ୟା ଏବଂ ଯଦି ଦେଖିବା ଯେ ପ୍ରାଥମିକ ଭାବେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ା ଦିଆ, ଓଡ଼ିଆରେ ପାଠ୍ୟକ୍ରମ ପଢ଼ାଯିବ ଏବଂ ଯେଉଁ ଶିକ୍ଷକମାନେ ଆକର୍ଷିତ ହେଉନାହାନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପାଠ ପଢ଼ାଇବାକୁ ଯାଇକି ସେଠି ଶିକ୍ଷକ ଅଭାବ ରହୁଛନ୍ତି, ତାହା କିଭଳି ଭାବେ ପୂରଣ କରାଯାଇପାରିବ ଏବଂ ପାଠ୍ୟ ପୁସ୍ତକ କିଭଳି ଭାବେ ମାଗଣାରେ ଯୋଗାଇ ଦିଆଯାଇପାରିବ, ଇଏ ସମସ୍ତ କଥାକୁ ନେଇକି ଆଜି ସମ୍ପୂର୍ଣ୍ଣ ଭାବେ ଇଏ ବିସ୍ତୃତ ଆଲୋଚନା କରାଯାଉଛି। ସେଇଭଳି ଭାବେ ଯଦି ଦେଖିବା ଯେ ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ନାଇଁ, ଆଲୋଚନା କୋଉଠି ନା କୋଉଠି ଚନ୍ଦନ ଆପଣଙ୍କୁ ଲାଗୁନି ବିଳମ୍ବ ହୋଇଯାଇଛି? କାରଣ ଏ ସୀମା ବିବାଦ ଦୀର୍ଘ ଦିନ ଧରିକି ବିବାଦ, ବିରୋଧୀ ବାରମ୍ବାର ଦାବି କରୁଛନ୍ତି ଯେ ପଡ଼ୋଶୀ ଆଡ଼କୁ, ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଛନ୍ତି ଆମର ଲୋକେ, ଏଇଥିପାଇଁ ଯେ ସେ ଅଞ୍ଚଳର, ସେ ରାଜ୍ୟର ବିକାଶ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଆଡ଼େ ମାଡ଼ି ଆସୁଛି, ତେଣୁକରି ବିକାଶ ଯୋଉଠି ଲୋକ ସେଇଠି। ତେଣୁକରି ଇଏ ଅଭିଯୋଗ ବିରୋଧୀ ମଧ୍ୟ ପୂର୍ବରୁ କରିସାରିଛନ୍ତି। ତେଣୁକରି ଇଏ ଆଲୋଚନା ପର୍ଯ୍ୟାଲୋଚନା ଯୋଉ ହେଉଛି, ଆଦେହରେ କିଛି ସମାଧାନର ରାସ୍ତା ବାହାରି ପାରିବ ନା ଯଥା ପୂର୍ବଂ ତଥା ପରଂ?
ନାଇଁ, ନିଶ୍ଚିତ ଭାବେ ଏବେ ସମାଧାନର ସୂତ୍ର ବାହାର କରିବା ପାଇଁ ହିଁ ଗୃହ କମିଟି ଉଦ୍ୟମ କରୁଛି ଏବଂ ଯୋଉ ଯୋଉ କଥାକୁ ନେଇକି ବାସ୍ତବ ଚିତ୍ର ସୀମାବର୍ତ୍ତୀ ଅଞ୍ଚଳରେ ଦେଖିଛି, ଗୃହ କମିଟି ପୂର୍ବରୁ ସରଜମିନ ତଦନ୍ତ କରିଛି, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ରହିଯାଇଛି, କମି ରହିଯାଇଛି, ଯୋଉଥିପାଇଁ ସୀମାବର୍ତ୍ତୀ ଅଞ୍ଚଳମାନେ ପଡ଼ୋଶୀ ରାଜ୍ୟର କଥାରେ ପ୍ରଭାବିତ ହେଉଛନ୍ତି, ପଡ଼ୋଶୀ ରାଜ୍ୟର ବାସ୍ତବତା ଏବଂ ପଡ଼ୋଶୀ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ସହିତ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର କାହିଁକି ଫେଲ୍ ମାରୁଛନ୍ତି? ଇଏ ଯୋଉ ବାସ୍ତବ ଚିତ୍ର ଯାହା ଯାହା ଆସିଛି, କାରଣ ଗୃହ କମିଟିରେ ବିରୋଧୀ ଦଳ ବି ଅଛନ୍ତି, ଗୃହ କମିଟିରେ ରାଜସ୍ୱ ମନ୍ତ୍ରୀ ବି ଅଛନ୍ତି, ଗୃହ କମିଟିରେ ଉପବାଚସ୍ପତି ଅଛନ୍ତି ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଛି। ପ୍ରତ୍ୟେକ ଲୋକ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁମାନେ ବିଧାୟକ ସେମାନେ ମଧ୍ୟ ଗୃହ କମିଟିରେ ରହିଛନ୍ତି, ଯେମିତିକି ଜଳେଶ୍ୱର ଅଞ୍ଚଳର ବିଧାୟକ ଯଦି ଦେଖିବା ଯେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ସେଭଳି ଭାବେ କୋରାପୁଟ ଅଞ୍ଚଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ସେପଟେ ଯଦି ଦେଖିବା ଯେ କିଶୋର ମହାନ୍ତି ଯିଏ ରହିଛନ୍ତି ଝାରସୁଗୁଡ଼ା ଅଞ୍ଚଳର, ସିଏ ମଧ୍ୟ ସୁନ୍ଦରଗଡ଼ ଅଞ୍ଚଳର, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଜ୍ଞା,
ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କ'ଣ କ'ଣ ଅସୁବିଧା, ଲୋକମାନଙ୍କର ବର୍ତ୍ତମାନ ମାନସିକତା କ'ଣ ରହିଛି, ଓଡ଼ିଶାର ବିକାଶ ଧାରା କାହିଁକି ପହଞ୍ଚି ପାରୁନାହିଁ, କାହିଁକି ଲୋକ ଆକର୍ଷିତ ହେଉନାହାନ୍ତି, କ'ଣ କ'ଣ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି, ଇଏ ସମସ୍ତ କଥାକୁ ନେଇକି ପୂର୍ବରୁ ଗୃହ କମିଟି ଯେତେବେଳେ ଫର୍ମେସନ କରାଯାଇଥିଲା, ଗୃହ କମିଟିରେ ବୈଠକରେ ଯାହା ପୂର୍ବରୁ ଦିଆଯାଇଥିଲା, ଟାସ୍କ ଦିଆଯାଇଥିଲା, ଯେଉଁ ସରଜମିନ ତଦନ୍ତ କରିବା ପାଇଁ ଦିଆଯାଇଥିଲା, ସେ ସରଜମିନ ତଦନ୍ତରେ କ'ଣ କ'ଣ ରିପୋର୍ଟ ବର୍ତ୍ତମାନ ଆସିଛି, ସେଇ ରିପୋର୍ଟକୁ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ରେକମେଣ୍ଡେସନ ଦିଆଯିବ ଯେ ଏଇ ଏଇ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ରାଜସ୍ୱ କ୍ଷେତ୍ରରେ ହଉ, ଲୋକମାନଙ୍କର ଉନ୍ନତିକରଣ କ୍ଷେତ୍ରରେ ହଉ, କ'ଣ କ'ଣ ଷ୍ଟେପ୍ସ ନେଲେ।
ହଁ ଆଜ୍ଞା, ଏ ବୈଠକ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଚନ୍ଦନ, ଅଟକିବାକୁ ଚାହିଁବୁ, ଆଲୋଚନା କରିବା ଆପଣଙ୍କ ସହିତ ଏ ବାବଦରେ, ଏ ବୈଠକରେ କ'ଣ ନିର୍ଯାସ ବାହାରୁଛି, କାରଣ ଦୀର୍ଘ ବର୍ଷ ଧରିକି ଏ ସମସ୍ୟା, ଆଜିକାଲିର ଏ ସମସ୍ୟା ନୁହେଁ। ତେଣୁକରି କୋରାପୁଟରୁ ଆମ ସହିତ ନିରୋଜ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିରୋଜ, ଆପଣ କୋଟିଆ କୁହନ୍ତୁ, ସୁନାବେଡ଼ା କୁହନ୍ତୁ, ସବୁଠି ଆନ୍ଧ୍ରର ନଜର, କେମିତି ଦେଖୁଛନ୍ତି, ସ୍ଥିତି କ'ଣ ରହିଛି? କାରଣ ଆପଣ ପୂର୍ବରୁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଲୋକେ ସେଇ କଥା କହିଛନ୍ତି, ବିକାଶ ଯୋଉଠି ଆମେ ସେଇଠି। ତେଣୁକରି କ'ଣ ଲୋକଙ୍କର ଅଭାବ ରହୁଛି ଯୋଉଥିପାଇଁ ସେମାନେ ପଡ଼ୋଶୀ ରାଜ୍ୟ ଆଡ଼କୁ ଆକୃଷ୍ଟ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କହିବାକୁ ଗଲେ ଯୋଉ କୋରାପୁଟ ଜିଲ୍ଲାରେ ରହିଛି ଦୁଇଟି, ଗୋଟିଏ ହେଲା କୋଟିଆ। କୋଟିଆ ଆକ୍ଚୁଆଲି ଦେଖିବାକୁ ଗଲେ ବିବାଦ ରହିଛି ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଏବଂ ଏହାକୁ ନେଇ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଦାୟର ହେଇଛି। କିନ୍ତୁ ଅନ୍ୟପକ୍ଷରେ ଆଉ ଗୋଟିଏ ନୂଆ ସମସ୍ୟା ଏବେ ସୃଷ୍ଟି ହେଇଛି ସୁନାବେଡ଼ା ଅଞ୍ଚଳରେ। ସୁନାବେଡ଼ା ଯାହାକି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ, କୋଟିଆ ବି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଏବଂ ଏଇ ସୁନାବେଡ଼ା ମଧ୍ୟ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ। ତ ଏଇ ଆନ୍ଧ୍ରକୁ ଯୋଉ ଲାଗି ରହିଛି ସୁନାବେଡ଼ା ଅଞ୍ଚଳ ସମ୍ବାଇ ପଞ୍ଚାୟତର, ସେଇ ସୁନାବେଡ଼ାରେ ଏକ ନୂଆ ସମସ୍ୟା ଏବେ ସୃଷ୍ଟି ହୋଇଛି, ଯାହାକୁ ନେଇକି ଦୁଇ ପଡ଼ୋଶୀ ରାଜ୍ୟର ଯୋଉ ସୀମାବର୍ତ୍ତୀ ଗାଁ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟରେ ଏବେ ତିକ୍ତତା ଧୀରେ ଧୀରେ ବୃଦ୍ଧି ପାଉଛି। ତ ବର୍ତ୍ତମାନ ସୁଦ୍ଧା ତାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ସମାଧାନ ହେଇପାରି ନାହିଁ। ଦୁଇ ପକ୍ଷ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବସିଥିଲେ, ସେମାନେ ମଧ୍ୟ ଏଇ ଯୋଉ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିଲା ନାହିଁ। ସେଇଭଳି ଭାବରେ ଯୋଉ ରହିଛି ଦୁଇ ପଡ଼ୋଶୀ ରାଜ୍ୟର ଯୋଉ ସୀମାବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେଇ ଗାଁର ଲୋକମାନଙ୍କ ମଧ୍ୟରେ ଯେଉଁ ତିକ୍ତତା ରହିଥିଲା ତାହା ସେମାନଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ଶାନ୍ତି କମିଟି ଗଠନ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଥିଲା। ଦୁଇ ପକ୍ଷର ଦୁଇ ପଡ଼ୋଶୀ ମାନେ ଜିଲ୍ଲାର ଯୋଉ ତହସିଲ ଅଧିକାରୀମାନେ ଏହାର ଉଦ୍ୟମ କରିଥିଲେ, କିନ୍ତୁ ଏହା ମଧ୍ୟ ଫେଲ ମାରିଲା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଅଞ୍ଚଳରେ ମଧ୍ୟ ସମାଧାନ ହେଇପାରୁନାହିଁ।
କୋଟିଆର ମଧ୍ୟ ସମାଧାନ ହେଇପାରୁନାହିଁ। ଏଇ ଅଞ୍ଚଳର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସୀମାବର୍ତ୍ତୀ ଅଞ୍ଚଳର ତ ସମାଧାନ ହେଉନି, ଏଇ ଅଞ୍ଚଳର ମଧ୍ୟ ବିକାଶ ମଧ୍ୟ ଠିକ ଭାବରେ।
ଆଜ୍ଞା, ଆପଣ କହୁଛନ୍ତି ଯେ ଶାନ୍ତି କମିଟିରେ ଆଲୋଚନା କରାଯାଇଥିଲା, ବିଭିନ୍ନ ଆଲୋଚନା ଜାରି ରହିଛି, କିନ୍ତୁ ସମାଧାନ ରାସ୍ତା ବାହାରି ପାରୁନି। ଆପଣ ନିଜେ କହୁଛନ୍ତି ଯେ ସୁନାବେଡ଼ା କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ସେସବୁ ଜାଗା ଆନ୍ଧ୍ର ବର୍ତ୍ତମାନ ଦଖଲ କରିବାକୁ ବସିଲାଣି। ଅନେକ ଜଙ୍ଗଲ ଜମି ବର୍ତ୍ତମାନ ଆନ୍ଧ୍ରର କବ୍ଜାରେ। କେତେ ଜଙ୍ଗଲ ଜମି ବା ସାଧାରଣ ଜନବସତି ଯେଉଁଗୁଡ଼ିକ ରହିଛି ସୀମାବର୍ତ୍ତୀ ଅଞ୍ଚଳ ଆନ୍ଧ୍ରର କବ୍ଜାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନାବେଡ଼ା ଅଞ୍ଚଳରେ ଯୋଉ ରହିଛି ଜଙ୍ଗଲ ଜମି, ପ୍ରକୃତରେ ଦେଖିବାକୁ ଗଲେ ଯୋଉ 1956 ମସିହାରେ ଯେଉଁ ସର୍ଭେ ହେଇଥିଲା, ସେଇ ସର୍ଭେ ଅନୁସାରେ ଓଡ଼ିଶା ପକ୍ଷରୁ ସୀମା ଚିହ୍ନଟ କରାଯାଇଥିଲା। ସେଇ ସୀମାକୁ ନେଇ ଯୋଉ ସୀମା ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆନ୍ଧ୍ର ତାଙ୍କର ନିଜର ରେଭିନ୍ୟୁ ମ୍ୟାପ୍ ନଥିବା ଯୋଗୁଁ ସେମାନେ ଜଙ୍ଗଲର ଯୋଉ ଫରେଷ୍ଟ ମ୍ୟାପ୍ ଉପରେ ସେମାନେ ନିର୍ଭର କରୁଛନ୍ତି। ସେମାନେ ଓଡ଼ିଶା ଭିତରକୁ ପଶି ଆସିଛନ୍ତି, ପାଖାପାଖି 300 ମିଟର ଭିତରକୁ ପଶି ଆସିଛନ୍ତି।
ଆଜ୍ଞା
ତ 300 ମିଟର ଭିତରକୁ ପଶି ଆସିବା ପରେ ଏ ବିବାଦ ସୃଷ୍ଟି ହେଇଛି। ତ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସୁନାବେଡ଼ା ଅଞ୍ଚଳ ଚାଷ କରୁଛନ୍ତି ଏବଂ ସେଇ ଚାଷ ଜମିକୁ ଆନ୍ଧ୍ର ଲୋକେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା,
ଅନ୍ୟ ପକ୍ଷରେ ଏଇ ଯୋଉ ଆନ୍ଧ୍ରର ଲୋକମାନେ ସେମାନେ ଅଭିଯୋଗ।
ଚାଷ ଜମି କଥା କୁହନ୍ତୁ, ଜଙ୍ଗଲ ଜମି କଥା କୁହନ୍ତୁ, ଏ ସବୁ ବର୍ତ୍ତମାନ ଆନ୍ଧ୍ର କବ୍ଜା କରିବାକୁ ବସିଲାଣି। କୋଉଠି ନା କୋଉଠି ବିକାଶର ଯୋଉ ବାର୍ତ୍ତା ଦେଇକି ବର୍ତ୍ତମାନ ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଜବରଦଖଲ କରିବାକୁ ବସିଲାଣି। ଜଳେଶ୍ୱରକୁ ଯିବା, ଦିଲ୍ଲୀପ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଦେଖୁଛନ୍ତି? ଏ ସୀମା ବିବାଦ ଏ ନୂଆ କଥା ନୁହେଁ, ଦୀର୍ଘ ବର୍ଷ ଧରିକି ଏ ବିବାଦ ଜାରି ରହିଛି। ବର୍ତ୍ତମାନ ଯେହେତୁ ଆଲୋଚନା ଚାଲିଛି, କିଭଳି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ସୀମା ବିବାଦ ପ୍ରସଙ୍ଗ?
ନିଶ୍ଚିତ ଭାବରେ ମନିକା, ଯୋଉ ସୀମା ବିବାଦ କଥା ଆମେ କହିବୁ, ବିଶେଷ କରି ପଶ୍ଚିମବଙ୍ଗ ସହିତ ଯୋଉ ଓଡ଼ିଶାରେ ସୀମା ବିବାଦ, ବାଲେଶ୍ୱର ଜିଲ୍ଲାର
ଦୁଇ ଗୋଟି ବ୍ଲକ।
ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର 81ଟି ଗାଁ ପଶ୍ଚିମବଙ୍ଗ ସୀମା ସହିତ ବର୍ତ୍ତମାନ ସମସ୍ୟା ଘେରରେ। ବିଶେଷ କରି ମୁଁ ଯଦି କହିବି ଭୋଗରାଇ ଅଞ୍ଚଳ, ଭୋଗରାଇର ସୀମାନ୍ତରେ ଥିବା ଉଦୟପୁର, ଶାହବାଜିପୁର ଏବଂ ଅନଳିଆ, ଶଗଡ଼ାସାହି ଏବଂ ଶଙ୍ଖାମେଦି ଇତ୍ୟାଦି ଗାଁ ବର୍ତ୍ତମାନ ପଶ୍ଚିମବଙ୍ଗ ସୀମାରେ ଅଛି ଏବଂ ସବୁବେଳେ ବିବାଦ ଲାଗୁଛି। କାରଣ ପଶ୍ଚିମବଙ୍ଗ ଅଧିକାଂଶ ସମୟରେ ଓଡ଼ିଶା ଭିତରକୁ ମାଡ଼ି ଆସୁଛି, ଫଳରେ ଉଭୟ ରାଜ୍ୟ ଭିତରେ ସୀମା ବିବାଦ ରହୁଛି। ସେଭଳି ଜଳେଶ୍ୱର ଯଦି କହିବି, ସେପଟେ ରାଜନଗର ପାଖରୁ ଏପଟେ ଆପଣ ଦକ୍ଷିଣ ପ୍ରହରାଜପୁର ପର୍ଯ୍ୟନ୍ତ ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ସେ ସୁବର୍ଣ୍ଣରେଖା ନଦୀକୁ ପୂର୍ବରୁ ଆମେ ସୀମା ବୋଲି ଭାବୁଥିଲୁ ବା ମାନି ନିଆଯାଉଥିଲା, କିନ୍ତୁ ଏବେ ସେ ସୁବର୍ଣ୍ଣରେଖା ନଦୀ ଭିତରକୁ ପଶ୍ଚିମବଙ୍ଗର ବାଲି ମାଫିଆ ମାନେ ଆସି ବାଲି ଉତ୍ତୋଳନ କରୁଛନ୍ତି। ତେବେ 16 ମସିହାରେ ଯୋଉ ଏନଜିଟି ରେ କେସ୍ ହେଇଥିଲା, ସେ ଅନୁସାରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ସେପଟେ 36ଟି ପିଲର ମରା ହେଇଛି। ଓଡ଼ିଶାର ରାଜସ୍ୱ ବିଭାଗ ତରଫରୁ, ଜଳେଶ୍ୱର ତହସିଲଦାରଙ୍କ ତରଫରୁ ମାପଚୁପ କରିକି 36ଟା ପିଲର ମରା ହେଇଛି। ତେବେ ଆପାତତଃ ଉପରେ ସେ ପିଲର ଗୁଡ଼ିକ ହେଇଗଲା ପରେ ସୀମା ବିବାଦର ଯୋଉ ସମସ୍ୟା ଥିଲା ଆସ୍ତେ ଆସ୍ତେ କମିବାରେ ଲାଗିଛି। ତେବେ ଭୋଗରାଇରେ ସୀମା ବିବାଦ କିଛି ଦିନ ତଳରୁ ଉତ୍କଟ ଧରିଥିଲା, ଯୋଉଠିକି ଶାହବାଜିପୁରରେ ଆମର ଦୀଘା ଡେଭଲପମେଣ୍ଟ ଅଥରିଟି ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ପାଖାପାଖି 200 ମିଟର ଭିତରକୁ ମାଡ଼ି ଆସିଥିଲେ, ଶାହବାଜିପୁର ଭିତରକୁ ମାଡ଼ି ଆସିଥିଲେ। ଏବେ ଭୋଗରାଇ ତହସିଲଦାର ସେଠାରେ ସୀମା ଖୁଣ୍ଟ ମାପି ପୋତିଛନ୍ତି ଏବଂ ସ୍ଥାନୀୟ ଅଧିବାସୀ ମାନେ ମଧ୍ୟ ଏ ଉପରେ ନଜର ରଖିଛନ୍ତି। ତେବେ ଭୋଗରାଇର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଅନନ୍ତ ଦାସ, ନିଶ୍ଚିତ ଭାବରେ ସବୁବେଳେ ସୀମା ବିବାଦ ଉପରେ ନଜର ଦେଇଛନ୍ତି। ତେବେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, କେମିତି ହେବ ସ୍ଥାୟୀ ସମାଧାନ, ନିଶ୍ଚିତ ଭାବରେ ଜିଲ୍ଲାପାଳ ସ୍ତରରେ ମଧ୍ୟ କଥାବାର୍ତ୍ତା ସରିଲାଣି, କିନ୍ତୁ ସମାଧାନ ହେଇପାରୁନି। ଯଦି ମୁଖ୍ୟ ଶାସନ ସଚିବ ବା ମୁଖ୍ୟମନ୍ତ୍ରୀ ସ୍ତରୀୟ ଯଦି କଥାବାର୍ତ୍ତା ହୁଏ, ଉଭୟ ରାଜ୍ୟରେ ବସି କଥାବାର୍ତ୍ତା ହୁଏ, ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ଫଳ ବାହାରିବ ବୋଲି ଯାହା ଆଶା କରାଯାଉଛି। ତେବେ ଇଏ ଯୋଉ 81ଟି ଗାଁ ଅଛି, ପାଖାପାଖି 60 କିଲୋମିଟର ଯୋଉ ବର୍ଡର ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଉଦୟପୁରରୁ ରାଜନଗର ପର୍ଯ୍ୟନ୍ତ, ଇଏ ସବୁବେଳେ ସମସ୍ୟା ଘେରରେ ରହୁଛି, କାରଣ ପଶ୍ଚିମବଙ୍ଗ ପଟୁ ସବୁବେଳେ ଓଡ଼ିଶା ଭିତରକୁ ମାଡ଼ି ଆସୁଛନ୍ତି। ଦ୍ୱିତୀୟ କଥା ହଉଛୁ, ଇଏ ଅଞ୍ଚଳରେ ଯୋଉ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ ଗମନ କୁହନ୍ତୁ, ଇଏ ଅଞ୍ଚଳର ସବୁ ବ୍ୟବସ୍ଥା ଓଡ଼ିଶା ସରକାର କରୁଥିଲେ ମଧ୍ୟ ଶଙ୍ଖାମେଦି ଗୋଟିଏ ଗାଁ ଅଛି, ଯୋଉ ଗାଁରେ କି ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ରେଭିନ୍ୟୁ କଟାଯାଉନି, ତାଙ୍କର ଟିକସ ନିଆଯାଉନି, ତାଙ୍କୁ ତାଙ୍କର ଘର ଅର୍ଥାତ୍ ସାର୍ଟିଫିକେଟ ଦିଆ।
ଆଜ୍ଞା, ନିହାତି ଭାବରେ ଇଏ ଯେଉଁ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନେକ ଏଭଳି ଗାଁ ରହିଛି ଯେଉଁଗୁଡ଼ିକ କି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି, ସେଠାରେ ବିକାଶ ପହଞ୍ଚି ପାରିନି, ଯେଉଁଥିପାଇଁ ସେମାନେ ପଡ଼ୋଶୀ ରାଜ୍ୟ ଆଡ଼କୁ ଆକୃଷ୍ଟ ହେଉଛନ୍ତି ବା ଢଳୁଛନ୍ତି। ସେପଟେ ପଡ଼ୋଶୀ ରାଜ୍ୟ ଗୋଟିଏ ପରେ ଗୋଟିଏ ଗାଁ କବ୍ଜା କରୁଛନ୍ତି। ପାଖାପାଖି ଦୁଇଟି ବ୍ଲକର 81 ଗାଁ, ଯେଉଁ କଥା ବାଲେଶ୍ୱର ପ୍ରତିନିଧି କହୁଥିଲେ, ଦୁଇଟି ବ୍ଲକର 81ଟି ଗାଁକୁ କବ୍ଜା କରିଛନ୍ତି ପଡ଼ୋଶୀ ରାଜ୍ୟ ଏବଂ ସୁବର୍ଣ୍ଣରେଖା ନଦୀ ତାକୁ ମଧ୍ୟ କବ୍ଜା କରାଯାଇଛି, ଅନେକ ଜଙ୍ଗଲ ଜମି ମଧ୍ୟ କବ୍ଜା କରାଯାଇଛି। ଗଜପତିକୁ ଯିବା, ଗଜପତିରେ ମଧ୍ୟ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ସୁଜିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ପୁରା ସ୍ଥିତି ତ ଦେଖିଲେ, ଆମ ପ୍ରତିନିଧିମାନେ ଯାହା ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଉଥିଲେ। ଆପଣ ବାଲେଶ୍ୱର କଥା କୁହନ୍ତୁ, ସେଠାରେ 81ଟି ଗାଁ ବର୍ତ୍ତମାନ ପଡ଼ୋଶୀ କବ୍ଜାରେ। ଆପଣ କୋରାପୁଟ କଥା କୁହନ୍ତୁ, କୋଟିଆ କୁହନ୍ତୁ, ସୁନାବେଡ଼ା କୁହନ୍ତୁ, ଜଙ୍ଗଲ ଜମି ବର୍ତ୍ତମାନ ପଡ଼ୋଶୀ କବ୍ଜାରେ। ଅନେକ ଗାଁ ଏଭଳି ରହିଛି ଯେଉଁଗୁଡ଼ିକ ପଡ଼ୋଶୀ କବ୍ଜାରେ। କିଭଳି ଦେଖୁଛନ୍ତି, ଏଭଳି ସମୟ ଆସିବ ଯେ ପୁରା ରାଜ୍ୟ ପଡ଼ୋଶୀ ଅଞ୍ଚଳ ଦଖଲ କରିସାରିଥିବ? ତେଣୁକରି ଆମକୁ ବେଳହୁଁ ସାବଧାନ ନହେଲେ ପରିସ୍ଥିତି ବେଶ ଭୟାନକ ହେବ। ଚନ୍ଦନ।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ଗୃହ କମିଟିର ମିଟିଂ ଶେଷ ହୋଇଛି। ଆମ ସହିତ ଯିଏ ରହିଛନ୍ତି ବିରୋଧୀ ଦଳର ଉପନେତା ଅଛନ୍ତି ମୋହନ ମାଝୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କ'ଣ ନେଇକି ମୁଦ୍ଦା ଆଲୋଚନା କରାଗଲା। ବିଶେଷ କରି ଯଦି ଦେଖିବା ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗାଁ ଗୁଡ଼ିକରେ ରାଜ୍ୟ ସରକାର ବିକାଶର ଧାରା କୋଉଠି ନା କୋଉଠି ପହଞ୍ଚାଇ ପାରିନାହାନ୍ତି, ଯେଉଁଥିପାଇଁ ଲୋକମାନେ ମଧ୍ୟ ପଡ଼ୋଶୀ ରାଜ୍ୟର ପ୍ରତି ଆକୃଷ୍ଟ ହେଉଛନ୍ତି। ଏକଥାକୁ ଆପଣମାନେ ବାରମ୍ବାର ବିଧାନସଭା ଭିତରେ ମଧ୍ୟ ଉଠେଇଛନ୍ତି ଏବଂ ଗୃହ କମିଟି ମଧ୍ୟ ସେଇ କଥାକୁ ଉପଲବ୍ଧି କରୁଛି। ଆଜିର ବାସ୍ତବ କ'ଣ ଆଲୋଚନା ହେଲା, କୋଉ କୋଉ ଇସ୍ୟୁ ଉପରେ କିଭଳି ଭାବେ ସମାଧାନ କରାଯାଇପାରିବ ସୀମା ବିବାଦ?
ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ସାଧାରଣତଃ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆପଣଙ୍କର କୁଟିଆ ଗ୍ରାମପୁଞ୍ଜ କଥା ଆଗରୁ ଆଲୋଚନା ହେଇଥିଲା, ବାଲି କଥା ଆଲୋଚନା ହେଇଥିଲା ଆପଣଙ୍କର ବାଲେଶ୍ୱରରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନେକ ସୀମା କଥା ଅଛି। ଏ କଥା ବାରମ୍ବାର ଆକ୍ଚୁଆଲି ଆଲୋଚନା ହେଲା ପରେ ମଧ୍ୟ ସରକାରଙ୍କର ସେ ସୀମା ବିବାଦର ଅନ୍ତ ଘଟାଇବା ପାଇଁ, ତାର ସମାଧାନ କରିବା ପାଇଁ ବାସ୍ତବିକ ଆନ୍ତରିକତା ସେମିତି ଦେଖାଉନାହାନ୍ତି, ଯେଉଁଥିପାଇଁ କି ଏ ଗୃହ କମିଟିରେ ମଧ୍ୟ ଆଜି ବାଚସ୍ପତିଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ହେଲା, ସେଥିରେ ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ଯେଉଁଥିରେ ସ୍କୁଲ ନାହିଁ, ସ୍କୁଲ ଖୋଲିବା ପାଇଁ କୁହାଗଲା ପରେ ମଧ୍ୟ ଖୋଲି ନାହାନ୍ତି। ଆପଣଙ୍କର ଥାନା ଖୋଲିବା କଥା ଯେଉଁ ବିଭିନ୍ନ ବିବାଦ କଥା ଆସୁଛି, ଏପର୍ଯ୍ୟନ୍ତ ଫୁଲ୍ ଫ୍ଲେଜରେ ଥାନା ଖୋଲାଯାଇ ନାହିଁ ଏବଂ ତା ସହିତ ମଧ୍ୟ ବାଲି ଚୋରି ହେଉଛି, ଆମ ଜାଗାକୁ ସେମାନେ ଜବରଦଖଲ କରି ନେଉଛନ୍ତି। ଏ ବାବଦରେ 2006 ମସିହାରୁ ଯେଉଁ ଆରମ୍ଭ ହେଇଥିବା ଯେଉଁ ଆମର ଗୃହ କମିଟି କୌଣସି ପ୍ରକାରର ଗୋଟିଏ ଯେତିକି ରେକମେଣ୍ଡ କରିଛି ସରକାରକୁ, ସରକାର ଠୋସ୍ କାର୍ଯ୍ୟକ୍ରମ ନେଇନାହାନ୍ତି, ଯେଉଁଥିପାଇଁ କି ଆଜି ମଧ୍ୟ ବିବାଦ ବଢ଼ି ଚାଲିଛି। ଏଣୁକରି ଏବେ ଗୃହ କମିଟି ଆଜି ଯାହା ଆଲୋଚନା କଲା, ସେଥିରେ ଆମେ ସ୍ୱତନ୍ତ୍ର ଭାବରେ ତାକୁ ଜିଲ୍ଲାପାଳ ଏବଂ ଜିଲ୍ଲାର ଅଧିକାରୀମାନେ ପରିଦର୍ଶନରେ ଯାଉଛନ୍ତି କି ନାହିଁ, ଏ କଥା ମୁଁ ନିଜେ ମଧ୍ୟ ପ୍ରଶ୍ନ କଲି ଏବଂ ତାହା ସହିତ ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ସୀମା ଅଞ୍ଚଳରେ ଯେଉଁ ଆମର ବିଭିନ୍ନ ପ୍ରକାରର ବିକାଶମୂଳକ କାମ ଅନ୍ୟ ରାଜ୍ୟ ଅପେକ୍ଷା ଆନ୍ଧ୍ର ହଉ, ୱେଷ୍ଟବେଙ୍ଗଲ ହଉ, ଛତିଶଗଡ଼, ସେମାନେ ଯେଭଳି ଭାବରେ କରୁଛନ୍ତି, ଯେତିକି ସେମାନେ ଆର୍ଥିକ ପ୍ୟାକେଜ ଦେଉଛନ୍ତି, ଓଡ଼ିଶା ଦେଉନାହିଁ। ସେଇଥିପାଇଁ ଏ ବିବାଦ ବଢ଼ି ଚାଲିଛି ଏବଂ ସରକାର ଉଦାସୀନତା ରହୁଛନ୍ତି। ଏଣୁକରି ଏଠି ଆଜି ଆଲୋଚନା ହେଲା, ଆଗାମୀ ଯେଉଁ ମିଟିଂ ହେବ ସେ ମିଟିଂରେ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଏଠି ଡକାଯିବ ଏବଂ ସେମାନେ ରିପୋର୍ଟ ଦାଖଲ କରିବେ। ତା ସହିତ ଯେଉଁଗୁଡ଼ିକ ଉପରେ ଆପଣଙ୍କର ସୁପ୍ରିମକୋର୍ଟରେ ଆପଣଙ୍କର କିଛି କେସ୍ ବିଚାର ଅଛି, ବିଚାରାଧୀନ ଅଛି, ତାହାର ଷ୍ଟାଟସ୍ କ'ଣ ଅଛି, ତା ରିପୋର୍ଟ ମଧ୍ୟ ଲ ଡିପାର୍ଟମେଣ୍ଟକୁ ଦେବା ପାଇଁ ଆଜି ବାଚସ୍ପତି ଉପସ୍ଥିତିରେ ଆଜି ଏକଥା ନିଷ୍ପତ୍ତି ହେଇଛି। ମୋଟାମୋଟି କଥା, ଗୃହ କମିଟି ଆଜି ସିରିୟସଲି ଏ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି ତା ଉପରେ ଫୋକସ୍ କରିଛନ୍ତି ଆଗାମୀ ଦିନରେ ସମାଧାନ ହେବା ପାଇଁ। ମୁଁ ଆଶା ଆମେ କରୁଛୁ ନିଶ୍ଚିତ ଭାବରେ ହୁଏତ ଗୃହ କମିଟିର ଇଏ ଆଲୋଚନା ଆଗାମୀ ଦିନରେ ଫଳପ୍ରଦ ହୁଏତ ହେଇପାରେ।
ଗୃହ କମିଟି ପୂର୍ବରୁ ମଧ୍ୟ ଏନେଇକି ଆଲୋଚନା କରିଥିଲା ଏବଂ ଆପଣମାନେ ସରଜମିନ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ଯିବା ପାଇଁ ମଧ୍ୟ କୁହାଯାଇଥିଲା। ସିଏ କେତେ ଦୂର ଆଗେଇଲା? ସରଜମିନ ତଦନ୍ତ ହେଲାଣି କି?
ସରଜମିନ ତଦନ୍ତ କରିବା ପାଇଁ ଏଇ ଯେଉଁ ଗୃହ କମିଟି ବାଚସ୍ପତିଙ୍କ ନେତୃତ୍ୱରେ ଯିବା କଥା, ତାହା ବାରମ୍ବାର ଆପଣଙ୍କର ପୋଷ୍ଟପୋନ୍ ହେଇଛି ଏ କାର୍ଯ୍ୟକ୍ରମ ଏବଂ ଯେପର୍ଯ୍ୟନ୍ତ ଗୃହ କମିଟି ନଯାଇଛି ସେ ପର୍ଯ୍ୟନ୍ତ ବାସ୍ତବତା ସ୍ଥିତି ଅନୁଧ୍ୟାନ କରିବା ଏବଂ ସ୍ଥାନୀୟ ପ୍ରଶାସନ ଚଳଚଞ୍ଚଳତା ହେବା ଏହାର ପ୍ରକୃତର ଅଭାବ ପରିଲକ୍ଷିତ ହେଉଛି। ସେଥିପାଇଁ ଆଜି ମଧ୍ୟ ଏକଥା ପ୍ରସ୍ତାବ ଆସିଛି। ପ୍ରଥମରେ ରିଭ୍ୟୁ ହେବ ଏବଂ ତାପରେ ଗୃହ କମିଟି ସେ ଅଞ୍ଚଳକୁ ଯାଇକି ପରିଦର୍ଶନ କରିବ ଏବଂ ଯାହା ପ୍ରତ୍ୟକ୍ଷ ଦେଖିଲା ପରେ ସେ କଥାକୁ ପୁଣି ଆଉଥରେ ଗୃହ କମିଟି ନିଷ୍ପତ୍ତି ନେଇକରି ସରକାରକୁ ପ୍ରସ୍ତାବ ଦେବେ। ଏହାପରେ ଯାଇକରି ସରକାର ଯଦି କିଛି ଠୋସ୍ ପଦକ୍ଷେପ ନେବେ ହେବ। ତେଣୁକରି ନିଶ୍ଚିତ ଭାବରେ ଗୃହ କମିଟି ତାର ଚଞ୍ଚଳତା ଦେଖେଇଛି, କରିବ। କିନ୍ତୁ ସରକାର ନିଶ୍ଚିତ ଭାବରେ ଏ ମ୍ୟାଟରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ଯାହାକି ଅତୀତରେ ସରକାର କୌଣସି ଷ୍ଟେପ୍ ନେଇନାହାନ୍ତି।
ଆମେ ଗୋଟିଏ କଥା ଗୋଟିଏ ଲାଇନରେ ଯଦି କହିବା ଯେ ଆମକୁ ଲାଗୁନି କି ବହୁ ବିଳମ୍ବ ହେଇଗଲାଣି, ଯେ ଯଦି ଦେଖିବା ଯେ ପଡ଼ୋଶୀ ରାଜ୍ୟମାନେ ବହୁତ ଆଗେଇ ଗଲେଣି, ଆଡଭାନ୍ସ ଷ୍ଟେଜରେ ରହିଲେଣି, ଆମେ ବହୁତ ପଛୁଆ ଅଛୁ।
ଇଏ ସତ୍ୟ କଥା। ଅନ୍ୟ ରାଜ୍ୟମାନେ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ସମସ୍ୟା ଆଜି ନିଜେ ସେମାନେ କ୍ରିଏଟ୍ କରେଇକିରି ଆମ ଅଞ୍ଚଳକୁ ଦଖଲ କରିବା ସହିତ ସେମାନେ ତାଙ୍କର ଆମ ଲୋକମାନଙ୍କୁ ସେମାନେ ପଡ଼ୋଶୀ ରାଜ୍ୟମାନେ ଅନେକ ସୁବିଧା ସୁଯୋଗ ଫେସିଲିଟି ଦେଉଥିବା କାରଣରୁ ସେମାନେ ବହୁତ ଆଗେଇ ଯାଇଛନ୍ତି ଏବଂ ଆମେ ବହୁତ ପଛେଇ ଯାଇଛନ୍ତି। ଆଜି ଆମକୁ ବର୍ତ୍ତମାନ ସିଧାସଳଖ ଭାବରେ ଯଦି ସରକାର ୟା ଉପରେ ହସ୍ତକ୍ଷେପ ନ କରିବେ, ମୁଖ୍ୟମନ୍ତ୍ରୀ ଲେବୁଲରେ ଯଦି ଆଲୋଚନା ନ କରିବେ, କେନ୍ଦ୍ର ସରକାର ସହିତ ଆଲୋଚନା ନ କରିବେ, ତାହେଲେ ଓଡ଼ିଶା ଏଥିରୁ ବଞ୍ଚିତ ହେବ ଆଗାମୀ ଦିନରେ।
ନିଶ୍ଚୟ, ଧନ୍ୟବାଦ। ଯଦି ଦେଖିବା ଯେ ଗୃହ କମିଟିର ଯେଉଁଭଳି ଭାବେ ବୈଠକ ରହିଥିଲା, ବୈଠକ ପରେ କ'ଣ କ'ଣ ନିଷ୍କର୍ଷ, କ'ଣ କ'ଣ ସଜେସନ ଦିଆଗଲା ଏବଂ ଆସନ୍ତା ଦିନରେ ସରକାରଙ୍କୁ କ'ଣ କ'ଣ ପଦକ୍ଷେପ ନିଆଯିବ ଏବଂ ପଦକ୍ଷେପ ନେବା ସହିତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ କଥାକୁ ନେଇକି ଜି ଓଡ଼ିଶା କ୍ୟାମ୍ପେନ୍ ଷ୍ଟୋରି କରୁଥିଲା ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିକଶିତ ହୋଇପାରୁନାହିଁ, ବିକାଶର ଧାରା ପହଞ୍ଚି ପାରୁନାହିଁ ଲୋକମାନଙ୍କ ପାଖରେ, ପଡ଼ୋଶୀ ରାଜ୍ୟ ଯେତେବେଳେ ବିକାଶର ଧାରାକୁ ଆଗେଇ ନେବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସିଯାଉଛି, ସେ ସମୟରେ ଓଡ଼ିଶା ସରକାର ପଛେଇ ରହିଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସିଏ ଯଦି ଦେଖିବା ଯେ ସୀମା ନିର୍ଦ୍ଧାରଣ କ୍ଷେତ୍ରରେ ହେଉ, ଲୋକମାନଙ୍କର ବିକାଶର କଥା ହେଉ, ସେ ରାସ୍ତାଘାଟ କଥା ହେଉ କି ଯଦି ଦେଖିବା ଯେ ପାନୀୟ ଜଳ ଯୋଗାଣ କଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ହେଉ, ସବୁଥିରେ।
ଆଜ୍ଞା, ଆଜିର ଯୋଉ ଆଲୋଚନା ରହିଛି, ଗୃହ କମିଟି ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବେ। ଯେଉଁମାନେ ରହିଛନ୍ତି ବିଭାଗୀୟ ସଚିବ, ସେମାନେ ଗୋଟେ ରିପୋର୍ଟ ବାହାର କରିବେ ଯେ କୋଉ ଅଞ୍ଚଳରେ କ'ଣ ସମସ୍ୟା ରହିଛି, କୋଉଠି କେତେ ଡେଭଲପମେଣ୍ଟ ହେଇଛି, ଆଉ କ'ଣ କ'ଣ ବାକି ରହିଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆର୍ଥିକ କେତେ ପ୍ୟାକେଜ ଘୋଷଣା କରାଯାଉଛି, କୋଉ ଅଞ୍ଚଳରେ କ'ଣ ତ୍ରୁଟି ରହିଛି, ଇଏ ସବୁ ଗୋଟେ ରିପୋର୍ଟ ଦିଆଯିବ। ସୁପ୍ରିମକୋର୍ଟ ମଧ୍ୟ ଲ ଡିପାର୍ଟମେଣ୍ଟକୁ ଗୋଟେ ରିପୋର୍ଟ ମଧ୍ୟ ମାଗୁଛନ୍ତି। ତ ଆଜିର ଏ ଆଲୋଚନାରେ ଏସବୁ ନିଷ୍କର୍ଷ ବାହାରୁଛି, କୋଉଠି ତ୍ରୁଟି ରହିଛି ସେ ବାବଦରେ ତଦନ୍ତ କରାଯିବ। ଆମେ ଯିବା ବର୍ତ୍ତମାନ ସିଧାସଳଖ ଆମ ସହିତ ସୁଜିତ ଗଜପତିରୁ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଜିତ, କେମିତି ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ତ ସୀମା ବିବାଦ କଥା ନୂଆ ନୁହେଁ, ଦୀର୍ଘ ଦିନ ଧରିକି ଜାରି ରହିଛି। କ'ଣ ସମସ୍ୟା ରହିଛି, କେମିତି ଦେଖୁଛନ୍ତି?
ସୀମା ବିବାଦ କଥା ନୂଆ ନୁହେଁ। ସେ ପାଣି କୁହନ୍ତୁ, ଜଙ୍ଗଲ କୁହନ୍ତୁ, ଜମି କୁହନ୍ତୁ, ଏମିତିକି ଯୋଉଟା କି ପର୍ଯ୍ୟଟନ ସ୍ଥଳୀ ତାକୁ ମଧ୍ୟ କବ୍ଜା କରିବା ପାଇଁ ମସିଧା କରିଚାଲିଛି ଆନ୍ଧ୍ର ପଡ଼ୋଶୀ ରାଜ୍ୟ। ପୂର୍ବରୁ ରଙ୍ଗାବାଡ଼ ପଞ୍ଚାୟତର ମାଧ୍ୟାକଲ ସମେତ ଆଉ 4ଟି ଗାଁରେ ନିଜେ ବିଦ୍ୟୁତ ଯୋଗାଇ ଦେଇଥିଲା, ରାସ୍ତା କରିଥିଲା, ପାନୀୟ ଜଳ ବ୍ୟବସ୍ଥା କରିଥିଲା, ଏମିତିକି ରାସନ କରିସାରିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଜି ଓଡ଼ିଶାରେ ଏହି ପ୍ରସଙ୍ଗ ଖବର ପ୍ରସାର ଥିଲା, ତାପରେ ତତ୍ପର କହିଥିଲା ଜିଲ୍ଲା ପ୍ରଶାସନର ସେଠି ପୁରା ସର୍ଭେ କରିଥିଲା ଏବଂ ସମସ୍ତ ସହାୟତା ଯୋଗାଇ ଦେଇଥିଲା। ପୁଣି ତାର କିଛି ସମୟ ପରେ କିମ୍ବା କିଛି ମାସ ପରେ ସେ ଅଞ୍ଚଳକୁ ଭୁଲି ଯାଆନ୍ତି ଜିଲ୍ଲା ପ୍ରଶାସନ। ପୁଣି ଥରେ ଆନ୍ଧ୍ର ମାଡ଼ି ଆସେ ଏବଂ ତାର ଅଞ୍ଚଳର ବିକାଶ କରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରେ। ପୁଣି ଥରେ ଆନ୍ଧ୍ର ତାର ନିଜର ଅକ୍ତିଆର ସାବ୍ୟସ୍ତ କରିବା କରି ଆନ୍ଧ୍ର କରି ଦେଖାଏ। ସେଇଭଳି ଭାବେ ଯେଭଳି ପୂର୍ବରୁ ବଂଶଧାରା ନଦୀରେ କୁହନ୍ତୁ କିମ୍ବା ମହେନ୍ଦ୍ର ନଦୀରେ କୁହନ୍ତୁ, ଜଳ ସେ ଜୋର ଜବରଦସ୍ତ ହଉ କିମ୍ବା ସରକାରୀ ସ୍ତରରୁ ବାରିକେଡ ତିଆରି କରି ଜଳ ସବୁ ନେଇଯାଉଛି। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ ଏବେ ଯୋଉ କିଛି ଦିନ ତଳରେ ଯାହା ରହିଥିଲା ପର୍ଯ୍ୟଟନସ୍ଥଳୀ ଯେହେତୁ ମହେନ୍ଦ୍ରଗିରି ଯୋଉ ପାଦଦେଶରେ ରହିଛି, ତାକୁ ସେଇ ଯୋଉ ଝରଣା ରହିଛି ତାକୁ ଆନ୍ଧ୍ର ସରକାର ନିଜର କରି ସେଠି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ବିକଶିତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଜି ଓଡ଼ିଶାରେ ଖବର ପ୍ରସାର ପାଇଲା, ତହସିଲଦାର କୁହନ୍ତୁ, ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ କୁହନ୍ତୁ, ଉଚ୍ଚ ଅଞ୍ଚଳ ମାପଚୁପ କରି ଓଡ଼ିଶାର କରି ଦର୍ଶାଇଲେ ତାକୁ ବିକଶିତ କରାଯିବ ବୋଲିକି ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ବି ତାହା ସେଭଳି ଅବସ୍ଥା ରହିଛି। ସେପଟେ କହିବାକୁ ଗଲେ ଆଉ ଗୋଟେ ଯୋଉ ପାଟପଟା ମଣ୍ଡଳର 12 ଏକର ଜମି ଯୋଉଟାକି ସାଧାରଣ ଚାଷୀଙ୍କ, ତାକୁ ପୂର୍ବରୁ 40 ବର୍ଷ ପୂର୍ବେ ଓଡ଼ିଶା ସରକାର ଭୂମିହୀନ ଚାଷୀମାନଙ୍କୁ ଯୋଗାଇଥିଲେ, ତାକୁ ମଧ୍ୟ ଆନ୍ଧ୍ର କିଛି ଚାଷୀ ନିଜ ଅକ୍ତିଆର ରଖିଛନ୍ତି। ସେଠି ମଧ୍ୟ ବାର ବାର ବିବାଦ ଦେଖାଦେଇଛି ଏବଂ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଚାଷୀ ମୁହାଁମୁହିଁ ହୋଇଛନ୍ତି। ଏମିତି ବାରମ୍ବାର ଘଟଣା ଘଟିଲା ପରେ ପ୍ରଶାସନ ମଧ୍ୟ ସେଠି ଯାଇଛି, ମାପଚୁପ କରିଛି ଆଉ ଏ ଜମି ଓଡ଼ିଶାର ଏବଂ ତାଙ୍କୁ ଯୋଗାଇ ଦିଆଯାଇନି ପ୍ରତିଶ୍ରୁତି ଦେଇଛି। କେବଳ ସବୁବେଳେ ପ୍ରଶାସନ ଯେତେବେଳେ ବି କୌଣସି ଇସ୍ୟୁ ଆସେ ତାକୁ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦିଏ, ତାପରେ ଭୁଲିଯାଏ। ସେଥିପାଇଁ ଦୀର୍ଘ ଦିନ ହେଲା ଏ ଯୋଉ ସମସ୍ୟା ଲାଗି ରହିଛି ଏବଂ ଆନ୍ଧ୍ର ମଧ୍ୟ ନିଜ ଅକ୍ତିଆରକୁ ନେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି।
ଆଜ୍ଞା, ସୁଜିତ ଯୋଉ କଥା କହୁଛନ୍ତି ଯେ ଯେତେବେଳେ ଆବଶ୍ୟକତା ପଡ଼େ ସେତେବେଳେ ପ୍ରଶାସନ ଯାଇ କୌଣସି କାର୍ଯ୍ୟ ବା କୌଣସି ଘୋଷଣା କରେ, କିନ୍ତୁ ତାପରେ ପ୍ରଶାସନ ଆଉ ଦେଖାଛୁଆଁ ମିଳେ ନାହିଁ, ପଛଘୁଞ୍ଚା ଦିଏ, ଯୋଉଥିପାଇଁ ସେଠାକାର ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନେ ବିକାଶ ଆଶାରେ ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଛନ୍ତି।
ଅନିତା।
ଇଏ କଥା ସାମ୍ନାକୁ ଆସିଛି। ଆମେ ସିଧାସଳଖ ଯିବା ନିରୋଜ, କୋରାପୁଟରୁ ଲଗାତାର ଭାବରେ ଆଲୋଚନା କରିସାରିଛନ୍ତି। ନିରୋଜ, ଆପଣ ଅନେକ ଗୁଡ଼ିଏ ସମସ୍ୟା ଉତ୍ଥାପନ କରିଛନ୍ତି, ଜଙ୍ଗଲ ଜମି କଥା କୁହନ୍ତୁ କିମ୍ବା ଅନେକ ଗାଁ ଯେଉଁଗୁଡ଼ିକ ବର୍ତ୍ତମାନ ପଡ଼ୋଶୀ ରାଜ୍ୟ କବ୍ଜାରେ। ନିରୋଜ, ଇଏ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ଜାରି ରହିଛି। ଆପଣ ଏ ବାବଦରେ ବିଭାଗୀୟ ଯିଏ ରହିଛନ୍ତି ଅଧିକାରୀ, ସଚିବ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଥିବେ। କ'ଣ ପ୍ରତିକ୍ରିୟା ରହୁଛି ସମସ୍ତଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମସ୍ୟା ରହିଛି, ଏଇ ସମସ୍ୟା କୋଟିଆ ଅଞ୍ଚଳର ସମସ୍ୟା କହିଲେ ଦୀର୍ଘ ବର୍ଷ 40ରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି। 1967 ମସିହାରୁ ଏଇ ସମସ୍ୟା ରହିଛି। ସୁନାବେଡ଼ାର ସମସ୍ୟା କିନ୍ତୁ କହିବାକୁ ଗଲେ ପଟାଙ୍ଗୀ ଅଞ୍ଚଳର ଏଇ ସମସ୍ୟାଟା କିନ୍ତୁ ବର୍ତ୍ତମାନ ନୂଆରେ ଆରମ୍ଭ ହେଇଛି। ତ ଏଇ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତତ୍ପରତା ନିଶ୍ଚିତ ଭାବରେ ଦେଖେଇଛନ୍ତି କହିବାକୁ ଗଲେ, କିନ୍ତୁ ଆନ୍ଧ୍ର ପ୍ରଶାସନ ଏଇ ଦିଗରେ ସମାଧାନ କରିବା ଦିଗରେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି। କେବଳ ଯେ ଆମେ ଗୋଟେ ସୁନାବେଡ଼ା କଥା କହିବା ତାହା ନୁହେଁ, କୋଟିଆ ହଉ କିମ୍ବା ସୁନାବେଡ଼ା ହେଉ, ଏବେ ନୂଆ ଏକ ବିବାଦ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆମ୍ପାବେଲି ଅଞ୍ଚଳରେ ବା ଛୁଙ୍କି ଅଞ୍ଚଳରେ, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡର ବା ସୀମାରେ ରହିଛି। ତ ସେଇ ଏକଗୋଲରୁ ତଳଗୋଲରୁ ଅଞ୍ଚଳରେ ମଧ୍ୟ ଆନ୍ଧ୍ର ଏବେ ବର୍ତ୍ତମାନ ଯାହା ଖବର ଆସିଛି ଯେ ଆନ୍ଧ୍ର ପକ୍ଷରୁ ଯୋଉ ପଡ଼ୋଶୀ ଗାଁ ଲୋକ ରହିଛନ୍ତି, ପଡ଼ୋଶୀ ଗ୍ରାମାଞ୍ଚଳର ଲୋକ ରହିଛନ୍ତି, ସେଇମାନେ କ'ଣ କରିଛନ୍ତି ନା କଫି ଚାଷ ସେଇ ଅଞ୍ଚଳରେ ଓଡ଼ିଶା ଭିତରେ କରିଛନ୍ତି। ପାଖାପାଖି ପ୍ରାୟ 1 କିଲୋମିଟର ଦୂରତା ପର୍ଯ୍ୟନ୍ତ ସେମାନେ କଫି ଚାଷ କରିଛନ୍ତି, ଯାହାକୁ ନେଇକି ଏକ ନୂଆ ବିବାଦ ଏବେ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଏଇ ଯୋଉ ସୁନାବେଡ଼ା ସମସ୍ୟାଟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନଥିବା ବେଳେ ପୁଣି ଏକ ନୂଆ ବିବାଦ ଦେଖାଦଉଛି। ତ ଏଇ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତତ୍ପରତା ଦେଖାଇବା ଉଚିତ ଆଉ ଏହାର ସମାଧାନ କରିବା ଦିଗରେ, ନଚେତ ଆନ୍ଧ୍ର ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ପ୍ରବେଶ କରିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଜଳେଶ୍ୱରକୁ ଯିବା। ଦିଲ୍ଲୀପ ଆମ ସହିତ ଲଗାତାର ଭାବରେ ଆଲୋଚନା କରିଛନ୍ତି। ଦିଲ୍ଲୀପ, ଆପଣ ପୂର୍ବରୁ କହୁଥିଲେ ଯେ ବାଲେଶ୍ୱର 81ଟି ଗାଁ ବର୍ତ୍ତମାନ ପଡ଼ୋଶୀ ଆନ୍ଧ୍ର କବ୍ଜାରେ, ଜଳେଶ୍ୱରର ଅନେକ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ର କବ୍ଜାରେ। ସ୍ଥିତି କେମିତି ଦେଖୁଛନ୍ତି? ବିକାଶ ଆପଣଙ୍କ ଅଞ୍ଚଳକୁ କେତେ ପହଞ୍ଚିଛି, ଖାସ କରି ସୀମାବର୍ତ୍ତୀ ଅଞ୍ଚଳରେ?
ନିଶ୍ଚିତ ଭାବରେ ଆମେ ଯଦି କହିବା ବିକାଶ ପହଞ୍ଚିଛି, ତେବେ ଯେତିକି ଲୋକେ ଆଶା କରୁଛନ୍ତି, ପାଖ ପଡ଼ୋଶୀକୁ ଦେଖି ଯେତିକି ଆଶା କରୁଛନ୍ତି ସେତିକି ବିକାଶ ହେଇପାରୁନି। ମୁଁ ଯଦି ଗୋଟେ ଉଦାହରଣ ନେବି, ଆମର ଉଦୟପୁର ନିକଟରେ ଯୋଉଟା ପଶ୍ଚିମବଙ୍ଗର ସୀମା ଆମର, ସେଠି ଦୀଘା ରହିଛି ଏବଂ ଦୀଘାକୁ ଲାଗିକି ଆମର ଉଦୟପୁର ରହିଛି। ଦୀଘାରେ ଶହ ଶହ ହୋଟେଲ ରହିଛି ଏବଂ ସେଠି ପର୍ଯ୍ୟଟକଙ୍କ ଭିଡ଼। ମାତ୍ର ଉଦୟପୁର ସନ୍ଧ୍ୟା ହେଲେ ଅନ୍ଧାର ହେଇ ଆସେ, ସେଠି ଗୋଟିଏ ବି ହୋଟେଲ ନାହିଁ କି ପର୍ଯ୍ୟଟକ ମାନେ ଯଦି ସେଠି ଆସୁଛନ୍ତି ରହିବା ପାଇଁ ଜାଗା ନାହିଁ। ତେଣୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପାଖାପାଖି 10,000ରୁ ଅଧିକ ଲୋକ ଦୀଘାରେ କାମ କରୁଥିଲା ବେଳେ ଆମର ଯୋଉ ପଡ଼ିଛି ବେଳାଭୂମି ସେଟା କୌଣସି ପ୍ରକାର ଡେଭଲପ ହେଇପାରୁନି, ବିକାଶ ହେଇପାରୁନି। ତେଣୁ ଆମ ଲୋକ ମଧ୍ୟ ସେଠି ଦାଦନ ଖଟୁଛନ୍ତି। ତେଣୁ ବିକାଶ ପହଞ୍ଚିଛି, କିନ୍ତୁ ଲୋକମାନେ ଯୋଉ ସ୍କେଲରେ ଆବଶ୍ୟକ କରୁଛନ୍ତି ବିକାଶ, ସେମିତି ବିକାଶ ପହଞ୍ଚିନି। ସେଇଥିପାଇଁ ଲୋକେ ପଶ୍ଚିମବଙ୍ଗ ମୁହାଁ ହଉଛନ୍ତି ଏବଂ ପଶ୍ଚିମବଙ୍ଗ ମଧ୍ୟ ତାର ସାମ୍ରାଜ୍ୟବାଦୀ ନୀତି ପାଇଁ ସେ ମଧ୍ୟ ଓଡ଼ିଶା ଭିତରକୁ ମାଡ଼ି ଆସୁଛି, କାରଣ ତାଙ୍କର ଜାଗା ସ୍ୱଳ୍ପ, ବେଳାଭୂମି ସ୍ୱଳ୍ପ, ତେଣୁ ସେମାନେ ଓଡ଼ିଶା ବେଳାଭୂମି ଭିତରକୁ ମାଡ଼ି ଆସୁଛନ୍ତି।
ଆଜ୍ଞା
ତେବେ ଏଭଳି ଭାବରେ ଆମେ ଯଦି କହିବା, ଦୁଇଟି ବ୍ଲକର 81ଟି ଗାଁ ବର୍ତ୍ତମାନ ସୀମା ସମସ୍ୟା ଭିତରେ ଜର୍ଜରିତ ରହୁଛି। ଅଧିକାଂଶ ଗାଁରେ ଓଡ଼ିଶାରୁ ସମସ୍ତ ପ୍ରକାରର ଫେସିଲିଟି ଦିଆଯାଉଛି ସେମାନଙ୍କୁ, ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି,
ଆଜ୍ଞା, କୋରାପୁଟ ଉପରେ ଆନ୍ଧ୍ରର ନଜର ଏବଂ ବାଲେଶ୍ୱର ଜଳେଶ୍ୱର ଉପରେ ପଶ୍ଚିମବଙ୍ଗର ନଜର। ତେଣୁକରି ଏଭଳି ଭାବରେ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଏସବୁ ବିଭିନ୍ନ ରାଜ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ନିଜର କବ୍ଜାକୁ ନେବା ପାଇଁ, ଜଙ୍ଗଲ ଜମି ଅଞ୍ଚଳକୁ ନିଜ କବ୍ଜାକୁ ନେବା ପାଇଁ। ଲଗାତାର ଭାବରେ ଜି ଓଡ଼ିଶା ଏ ଅଭିଯାନ ମଧ୍ୟ ଜାରି ରଖିଛି, କିଭଳି ଭାବରେ ସୀମା ପ୍ରସଙ୍ଗକୁ ନେଇକି ବାରମ୍ବାର ଏ ମୁଦ୍ଦା ମଧ୍ୟ ଉଠାଇଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଆମ ସହିତ ଚନ୍ଦନ ଏ ବାବଦରେ ପୁରା ତଥ୍ୟ ଦେଉଥିଲେ, କୋରାପୁଟରୁ ନିରୋଜ ଯୋଡ଼ି ହେଇଥିଲେ ଏବଂ ଜଳେଶ୍ୱରରୁ ଦିଲ୍ଲୀପ, ଗଜପତିରୁ ସୁଜିତ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ତେବେ ସମସ୍ୟା ଦୀର୍ଘ ବର୍ଷର ବର୍ଷ ବର୍ଷ ଧରିକି ଏଭଳି ଭାବରେ ସୀମା-ସଙ୍କଟ ସମାଧାନ ଜାରି ରହିଛି ଏବଂ ଇଏ କୋଉଠି ନା କୋଉଠି ଆଲୋଚନା ମାଧ୍ୟମରେ ଆଶା କରାଯାଉଛି ଯେ ସମାଧାନର।